ସହିତ କୁଣ୍ଡେଇ ସିଂ ୱାର୍ଡ଼ ମେମ୍ବର କହୁଥିଲି। ଆମ ଗାଁରେ ବହୁତ ଅସୁବିଧା ହେଇଛି ଆଉ ଦୁଇଟା ଘର ପୁରା ଭାଙ୍ଗି ଯାଇଛି ଶନିବାର ସନ୍ଧ୍ୟାରେ। ଆଉ ସେମାନଙ୍କୁ ବହୁତ ଅସୁବିଧା ହେଉଛି। ଯେତିକି ତାଙ୍କ ଘରର ଜିନିଷପତ୍ର ଥିଲା, ଧାନ, ମାଣ୍ଡିଆ ସବୁକିଛି ଯାହା ଥିଲା ସବୁକିଛି ନଷ୍ଟ ହେଇଯାଇଛି। ଆଉ ନଷ୍ଟ ହେଲା ସିନା, ଆଉ କିଏ କିଛି ଦେଖିନାହାନ୍ତି, କିଏ କିଛି ସାହାଯ୍ୟ କରିନାହାନ୍ତି। ଖାଲି କେତେଜଣ ଆସିକି ଦେଖିଲେ, କିନ୍ତୁ କିଛି ସାହାଯ୍ୟ କରିନାହାନ୍ତି। ସେଇଥିପାଇଁ ଆଉ ପଞ୍ଚାୟତରୁ ଖାଲି ତାରପଲିନ୍ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ସେଇଥିପାଇଁ ସେମାନଙ୍କୁ ବହୁତ ଅସୁବିଧା ହେଉଛି। ତାଙ୍କର ରୋଷେଇ କରିବାକୁ, ଖାଇବାକୁ, ରହିବାକୁ ସୁବିଧା କିଛି ନାହିଁ। ସେଇଥିପାଇଁ ଜଲ୍ଦି ଟିକେ ସେମାନଙ୍କୁ ଖାଇବାକୁ କି ଘର ଦ୍ୱାର ସରକାର ଥ୍ରୁରୁ ଟିକେ ଦେଇଥିଲେ ଭଲ ହୁଅନ୍ତା।
ଅନିଲ କୁମାର ରଇତ, ଏ ଗ୍ରାମର ଲୋକ ହେଉଛି ମୁଁ। ଆଉ ଗତ ଶନିବାର ଦିନରେ 3ଟା ସମୟରେ ପ୍ରବଳ ବର୍ଷା ଯୋଗୁଁ ଏ ବର୍ଷାର ପାଣିରେ ପୁରା ଏ ଘର, ଦୁଇଟା ଘର ପୁରା ଭୁଶୁଡ଼ିକି ପଡ଼ିଗଲା ଏବଂ ଏମାନଙ୍କର ପୁରା ଘର ଯେତିକି ଜିନିଷ ଗୁଡ଼ାକ ଥିଲା ସବୁ ନଷ୍ଟ ହେଇଗଲା। ଏମାନଙ୍କର ଚାରି ପରିବାର ଏବଂ ଟୋଟାଲ ଏମାନେ 6 ଜଣ ହେଉଛନ୍ତି ଦୁଇଟା ଘର ଭିତରେ ଏବଂ ସେମାନଙ୍କର ସବୁ ଧାନ, ମାଣ୍ଡିଆ ଇତ୍ୟାଦି କୋଳଥ ସବୁ ନଷ୍ଟ ହେଇଛି ଏବଂ ଏମାନେ ଚାଉଳ ପତ୍ର ସବୁ ନଷ୍ଟ ହେଲା, ଧାନ ସବୁ ନଷ୍ଟ ହେଲା, ଲୁଗାପଟା ସବୁ ନଷ୍ଟ ହେଇଗଲା ଏବଂ ପଞ୍ଚାୟତ ତରଫରୁ କେବଳ ହିଁ ତାରପିନ୍ ଦିଆହେଲା। ଆଉ ସାର୍ OIC ବି ଆସିଥିଲା, ରାତି 9ଟାରେ ଦେଖିବାକୁ ଘରକୁ ଆସିଥିଲା। ଆଉ ଆମର ଗୁମ୍ମା ବ୍ଲକରୁ RI ବି ଆସିଥିଲା ଆଉ ତହସିଲ ବି ଆସିଥିଲା ଏବଂ ଏମାନଙ୍କୁ କିଛି ସାହାଯ୍ୟ ସହଯୋଗ କିଛି କରିନାହାନ୍ତି। ଆଉ ତାପରେ ଆଉ ଖାଦ୍ୟ ବି କିଛି ଦିଆହେଇନି, ଶୁଖିଲା ଖାଦ୍ୟ ବି କିଛି ଦିଆହେଇନି ଏବଂ ଏମାନଙ୍କ ପରିବାର ବହୁତ ନଷ୍ଟ, ବହୁତ ଅସୁବିଧାରେ ଅଛନ୍ତି। ତେଣୁକରି ତୁରନ୍ତ ସରକାର ତରଫରୁ କିଛିଟା ସାହାଯ୍ୟ କଲେ ଆମେ ହୁଅନ୍ତା।
ଫୁଲ ନାଇଁ ଶିବ ନାଇଁ ଲେବୁ ଗାମା ଜରେ। ଏ ଘରଟା ଖାଲି ଟିକେ ଖୋଲନ୍ତୁ ସାର୍, ଖୋଲନ୍ତୁ, କିଛି ଅସୁବିଧା, ଖୋଲବା ଟିକେ ରହୁଥିଲେ ଖୋଲବା କି?
ଟିକେ କହିଲା ବେଳେ ଖୋଲିବା।
ଆଜ୍ଞା। ଫୁଲ ଶନିବାର 3ଟା ବେଳେ ଏଇଟା ହେଇଥିଲା।
ଲୋକ ନଥିଲେ କି?
ଲୋକ ସାର୍ ନଥିଲେ ସେତେବେଳେ, କାମରୁ ରିଟର୍ନ ହେଲା ସମୟରେ ଏଟା।
ପୁରା ଧାନଟା ସାର୍ ସେଇ ମାଟି ଭିତରେ ମିଶିଗଲା ପୁରା। ଧାନ, ମାଣ୍ଡିଆ, କୋରଟା ଇତ୍ୟାଦି ଜିନିଷ ଗୁଡ଼ାକ ଥିଲା, ପୁରା ମାଟିରେ ମିଶିଗଲା।
ସାର୍, ଏଇଠି ଗୁହାଳ, ଏଇଠି ରାତିରେ ରହୁଥିଲେ, ସେଠି ଗୁହାଳରେ ରହୁଥିଲେ 6 ଜଣ ମେମ୍ବର। ଏ ଘରଟା ରହୁଥିଲେ, ଟିକେ ଦେଖନ୍ତୁ। Wanjir jiwang kranji jaki.